କ'ଣ ତାଙ୍କୁ ଖାଲି ଶାଢ଼ୀ ହିଁ ନେବାର ଅଛି। ମୁଁ ଲଗେଇବି, ମୋ ଇଚ୍ଛା, ମୋ ଇଚ୍ଛା।
କଂଗ୍ରାଚୁଲେସନ୍ସ, ବଢ଼ିଆ ଖେଳିଲ, ବଢ଼ିଆ ଖେଳିଲ, ବଢ଼ିଆ ଖେଳିଲ।
ଏଇଟା ଗୋଟେ ବଢ଼ିଆ ଲାଗୁଛି, ଏଇଟା ବି ମୁଁ
କେତେ ଟଙ୍କା ପଡ଼ିଲା ଏଇଟା ଦିଦି?
ଦିଦି, ମୁଁ ଜାଣିନି, ମୁଁ କହିପାରିବିନି।
ଏଟା ସବୁ କୋଉଠୁ ଲାଗିଛି? ମତେ ଫୋଡି ହଉଛି ଖାଲି।
ଜଲ୍ଦି ଜଲ୍ଦି ଧର।
ଇଏ ପୁରା ଯୋଉ
ଏତେ ବି ଜଜ୍ କରନ୍ତୁନି ଆପଣମାନେ। ଏମିତି କହିଲେ ମାନେ ମୋତେ ଲାଗୁଛି ଗୋଟେ କ'ଣ କ୍ରାଇମ୍ ହେଇଗଲା। ବହୁତ ଜଣ ଲେଖିଛନ୍ତି ଦିଦି କାଇଁ।
Hello everyone, welcome back to my channel. ତ ଆଜି ମୁଁ ବାହାରିଛି ମନୋଜଙ୍କ ସହିତ ଟିକେ ଯିବି ବୋଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାହାରକୁ। ବହୁତ ଟାଇମ୍ ହେଲା ମୁଁ କୁଆଡ଼େ ବୁଲାବୁଲି କରିବାକୁ ଯାଇନଥିଲି। ତ ତାଙ୍କୁ ଆଜି ରିକ୍ୱେଷ୍ଟ କରିକି ଡାକିଛି କି ଘରକୁ ଆସ। ତ ଭାବୁଛି ଟାଇମ୍ ଜୋନ୍ ଯିବି ବୋଲି, ଦେଖାଯାଉ କ'ଣ ହେଉଛି। ବଟ୍ ତା ଆଗରୁ ମୁଁ ମୋ ଗର୍ଲସ ଭିଉର୍ସମାନଙ୍କୁ ଗୋଟେ ବଢ଼ିଆ ପ୍ରଡକ୍ଟ କହିଦେଉଛି। We all love mascara. Mascara ଆମ ଝିଅମାନଙ୍କୁ ବହୁତ ପସନ୍ଦ, ବଟ୍ କିଛି ସମୟ ଲଗେଇ ସାରିଲା ପରେ ସେ ମସ୍କାରା ଆସିକି ଆଖି ତଳେ କଳା ହେଇଯାଏ, ଯେଉଁଥିପାଇଁ କି ଆମେ ବହୁତ ଜଣ ମସ୍କାରା ଲଗେଇବାକୁ ପସନ୍ଦ କରୁନା। ବଟ୍ ଏଇସବୁ ପ୍ରୋବ୍ଲେମକୁ କଭର କରିବା ପାଇଁ ମୋ ହାତରେ ବି ଅଛି the Stage tubing mascara, is a dream to take off and perfect for daily use. And ଆପଣମାନେ ଭାବୁଥିବେ କି ଷ୍ଟେଜ୍ ମସ୍କାରା ସବୁଠୁ ଡିଫରେଣ୍ଟ କ'ଣ ପାଇଁ? କାହିଁକି ନା ଏଥିରେ ରହିଛି କଲର୍ ଲକ୍ ଟେକ୍ନୋଲୋଜି। ଏଇଠି ଏବେ ମୁଁ ଲେଫ୍ଟ ଆଖିରେ ମସ୍କାରା ଲଗାଉଛି, ରାଇଟ୍ ଆଖିରେ ଲଗାଉନି। ଆଉ ଏଇ ଟ୍ୟୁବ୍ ମସ୍କାରା ପ୍ରତ୍ୟେକଟି ଲ୍ୟାସ୍କୁ ଏକଦମ ଫ୍ଲେକ୍ସିବଲ୍ କରାଏ, ଭଲ୍ୟୁମ୍ ଦିଏ, ଲେନ୍ଥ ଦେଖାଯାଏ, ତା ସହିତ କ୍ଲମ୍ପସ୍ ବି ହୁଏନି। ଆପଣଙ୍କୁ ଏଠି ଡିଫରେନ୍ସ ବି ଜଣା ପଡ଼ିଯାଉଥିବ, ଲେଫ୍ଟ ଆଖିରେ ମସ୍କାରା ଅଛି ଆଣ୍ଡ ରାଇଟ୍ ଆଖିରେ ମସ୍କାରା ନାହିଁ। ଆଉ ଆକୁ ରିମୁଭ୍ କରିବା ବି ବହୁତ ଇଜି। ଗୋଟେ ୱେଟ୍ କଟନ୍ ପ୍ୟାଡ୍ ନିଅନ୍ତୁ, ତାକୁ ଆଖିରେ ପୁଲ୍ ଡାଉନ୍ କରନ୍ତୁ, ଦେଖିବେ ଆରାମସେ ହିଁ ବାହାରିଯିବ। ଆଣ୍ଡ ଲାସେସ୍ ବି ଏଥିରେ ବ୍ରେକ୍ ହେବନି, ବହୁତ ଇଜିଲି ଏଇଟା ରିମୁଭ୍ ହେଇଯିବ। ଅଲସୋ ଏଇଟା smudge proof and water proof formula, ଯୋଉଟାକି 12 ଆୱାର ଯାଏଁ ଲାଷ୍ଟିଂ କରେ। ଏତେ ଭଲ ମସ୍କାରା ମୁଁ ୟୁଜ୍ କରୁଛି, ତ ଆପଣମାନଙ୍କ ସହିତ ସେୟାର ନ କରି କେମିତି ରହିବି? ସେଥିପାଇଁ ମୁଁ ଆପଣମାନଙ୍କୁ ବି ଜଣାଇଦେଲି। ଯଦି ଏଇଟା ନେବାକୁ ଚାହୁଁଥିବେ, ତାହେଲେ ଆପଣ ଷ୍ଟେଜ୍ ୱେବସାଇଟ୍ରୁ ବି ନେଇପାରିବେ। 15% ଅଫ୍ ପାଇଁ ଆପଣ ମୋ କୁପନ୍ କୋଡ଼୍ ୟୁଜ୍ କରିପାରିବେ, ଅର୍ଚିତା2025। ତା ସହିତ ଏଇସବୁ ପ୍ରଡକ୍ଟ ଆମାଜନ୍, ନାଇକା ଆଣ୍ଡ ପର୍ପଲରେ ବି ଆଭେଲେବଲ୍ ଅଛି।
ହ୍ୟାଲୋ, ତ କ'ଣ ମୁଁ ନିଜ କହୁଛି, ହାଇ ଏଭ୍ରିୱାନ୍। ତ ଆଜି ଆମେ ପ୍ଲାନ୍ କରିଛୁ, ଜାକୁଲୁ ଭୁକୁଛି ବହୁତ ଜୋରେ। ତ ଆଜି ଆମେ ପ୍ଲାନ୍ କରିଥିଲୁ ବହୁତ କିଛି, କିନ୍ତୁ ମୁଁ ଟିକେ ଆକ୍ଚୁଆଲି ଶୋଇ ପଡ଼ିଥିଲି। ତ ମମି ସେଠି ଛିଡ଼ା ହେଇକି ଉପରେ କହୁଛି ହାଇ ଏଭ୍ରିୱାନ୍। ତ ବହୁତ କିଛି ପ୍ଲାନ୍ କରିଥିଲି, କିନ୍ତୁ ମୁଁ ଟିକେ ଶୋଇ ପଡ଼ିଥିଲି। ଏବେ ମନୋଜ କହିଲେ ଆସିବା ପାଇଁ, ସେ ଏବେ ଜଷ୍ଟ ଆସି ପହଞ୍ଚିଲେ। ତ ଏବେ ଆମେ ବାହାରିକି ଯାଉଛୁ ମାର୍କେଟ। ଜାକୁଲୁ ଉପରେ କଣ୍ଟିନ୍ୟୁ ଭୁକୁଛି। ଆରେ ହଁ, ଆଉ ଗୋଟେ ଜିନିଷ, ଏଇ ଯେଉଁ ମୁଁ ଗୋଟେ ସୁନ୍ଦର ବ୍ୟାଗ୍ଟେ ଧରିଛି, ଏଇଟା ମୋତେ ଶୀତଲ ଗିଫ୍ଟ କରିଛନ୍ତି। Thank you so much. ତାଙ୍କ ଗିଫ୍ଟ ବି ପେଣ୍ଡିଂ ରହିଲା। ତ କ'ଣ କହୁଥିଲି? ହଁ, ତ ଆମେ ଦିନ ବେଳା ଏଇଥିପାଇଁ ଗଲୁନି, ଖରା ହେଉଥିଲା ବୋଲି। ରାତିରେ ଗଲୁ। ମୁଁ ତାଙ୍କୁ କହିଲି ତମ ଗାଡ଼ିଟା ରଖିଦିଅ, ମୋ ଗାଡ଼ି ଆଜି ନେଇକି ଯିବା। ତ ଆଜି ମୋ ଗାଡ଼ିରେ ଆମେ ବାହାରିଛୁ। ମୋ ଡ୍ରେସ୍ କଲର୍ ସହିତ ସ୍କାଏ ପୁରା ମ୍ୟାଚ୍ ହେଇଯାଉଛି, ବଢ଼ିଆ ଦେଖାଯାଉଛି ସ୍କାଏ। ଏବେ ଜଷ୍ଟ ହେଇଛି ଟାଇମ୍ 6:30। 6:30ରେ ବି ଦିନ ଅଛି, ଆଉ କେତେ ସୁନ୍ଦର ଦେଖାଯାଉଛି ବାହାରଟା। ଏଇ ଟାଇମ୍ରେ ବୁଲାବୁଲି କରିବା ପାଇଁ, ବାହାରକୁ ଯିବା ପାଇଁ ଭାଇ ମସ୍ତ, ଏକଦମ ବଢ଼ିଆ। ବଟ୍ ଦିନ ବେଳେ ମୁଁ ଆଜି ବାହାରିଥିଲି, ଏତେ ଖରା, ମୁଁ ଚୁପଚାପ ଘରକୁ ଆସିଲି, ଖାଇଲି, ଶୋଇପଡ଼ିଲି। ଏମିତି ପିନ୍ଧି ପୁନ୍ଧାକି ସବୁ ଶୋଇପଡ଼ିଲି। ମୁଁ କହିଲି ମୁଁ ଯିବିନି। ହ୍ୟାଲୋ।
ହ୍ୟାଲୋ।
ସବୁବେଳେ ତାଙ୍କ ଗାଡ଼ିରେ ଯାଉଛି, ଆଜି ମୁଁ କହିଲି ମୋ ଗାଡ଼ିରେ ଯିବା। ସବୁବେଳେ କଣ ତମ ଗାଡ଼ିରେ ମୁଁ ଯିବି? ତମେ ଗୋଟେ ମୋ ଗାଡ଼ିରେ ବସିବନି କେବେ? ହଁ, ବେଶୀ। Hello everyone, welcome back to my YouTube channel. କହିଦିଅ, କହିଦିଅ।
Hello guys, welcome to Princess.
ଏଇଟା ଗୋଟେ ଠିକ୍ ନଥିଲା। ତ ଗାଇସ୍, ଏବେ ଆମେ କୁଆଡ଼େ ଯାଉଛୁ ସେଇଟା ଆମେ ବି ଜାଣିନୁ।
Guys, କଣ started guys?
ମୁଁ ମୋର ଗାଇଜ୍ରୁ ଷ୍ଟାର୍ଟ କରିବି।
Hello guys.
No. Hello guys, welcome back to my YouTube channel. ଅତି ଗୋଟେ ଗାଇସ୍ ସହିତ କଥା ହଉଛି ନା, ଚୁପ୍ ମାରିଦେବି। ତ ଏବେ ଆଜି ମତେ ପ୍ଲିଜ, ଆରେ ଆଜି ମତେ ଇଏ ନେଇକି ଯାଉଛନ୍ତି। ଖୋଲିଦିଅ, ଖୋଲିଦିଅ, ସନରୁଫଟା ବି ଖୋଲିଦିଅ, ସବୁ ଖୋଲିଦିଅ। ତ ଆଜି ମତେ ଇଏ ନେଇକି ଯାଉଛନ୍ତି ଟାଇମ୍ ଜୋନ୍। ତ ଆଜି ମତେ ଇଏ ନେଇକି ଯାଉଛନ୍ତି ଟାଇମ୍ ଜୋନ୍। ମୁଁ କହିଲି ଚାଲ, ମତେ ଆଜି ଖେଳିବାକୁ ବହୁତ ଇଚ୍ଛା ହେଇଛି। କହିଲେ ଚାଲ ଯିବା। ବିଚାରା ମୋ ପାଇଁ ଟାଇମ୍ ବାହାର କରିକି ସନ୍ଧ୍ୟାବେଳେ ଏବେ ଆସିକି ପହଞ୍ଚିଲେ। ତ ଚାଲନ୍ତୁ ଯିବା ଟାଇମ୍ ଜୋନ୍। ତାପରେ ମୋତେ ଟିକେ ଯିବାର ଅଛି, ମୋର ଚଷମା ଭାଙ୍ଗି ଯାଇଛି, ସେଇଟାକୁ ମୁଁ ଠିକ୍ କରେଇବି। କାଲି ମୁଁ ମୋ ନିଜ ଚଷମା ଉପରେ ନିଜେ ବସି ପଡୁଥିଲି, ସେଥିପାଇଁ ଭାଙ୍ଗିଗଲା।
ଖାମଖିଆଲିରେ ଯାହା ହୁଏ ନିଜ
ନିଜ ଚଷମା ଉପରେ ନିଜେ ବସିକି କିଏ ଭାଙ୍ଗେ ଚଷମା? ମୁଁ ଭାଙ୍ଗେ।
ଏଇଟା ଗୋଟେ ଶରୀରଟା ମୋର, ମୁଁ ବସି ପଡ଼ିଲି ସେ
ଭାଙ୍ଗ। ପଇସା ପ୍ରବଳ, କିଣିବା କଣ?
ସୋ ଗାଇଜ୍, ଏବେ ଟିକେ କଥାଟା ହାର୍ଡ ହେଇଯାଉଛି, ମୁଁ ବନ୍ଦ କରୁଛି ବ୍ଲଗ୍। ଆମେ ଷ୍ଟାର୍ଟ କରିବା କୋଉଠି? ଏସ୍ପ୍ଲାନେଟ୍ରେ।
ଭାଙ୍ଗି ସବୁ ଭାଙ୍ଗିବ ଚଷମା।
ପହଞ୍ଚିଲୁ ଆସିକି ଏସ୍ପ୍ଲାନେଡ଼୍ରେ, କାହିଁକିନା ମୁଁ ଆଜି ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି କି ପ୍ଲିଜ୍ ମୋତେ ଟାଇମ୍ ଜୋନ୍ ନେଇକି ଚାଲ, ବଟ୍ ତାଙ୍କୁ ତାଙ୍କ ଘଣ୍ଟାରେ କ'ଣ ବ୍ୟାଟେରୀ ପକେଇବାର ଥିଲା, ତ ଆଗ ଆମେ ଏଇଠି ବ୍ୟାଟେରୀ ପକେଇଦେଲୁ।
ବାପରେ, ଭିଡ଼ ଆଜି! ଆକ୍ଚୁଆଲି ସଟରଡେ ପାଇଁ ବେଶୀ ଭିଡ଼। କୋଉଟା ଖେଳିବା? କୋଉଟା ଖେଳିବା?
ଖେଳ ସବୁ ଏଠି ଖେଳନ୍ତି ବାହାରେ, କ୍ରିକେଟ ଖେଳନ୍ତି ନା ଏଠି?
ଭାଇ, ଜେନ୍ୟୁନଲି ମୁଁ କହୁଛି, ମନୋଜକୁ ଏସବୁ ବିଲକୁଲ ପସନ୍ଦ ନୁହଁ। ଖାଲି ମୋ ଖୁସି ପାଇଁ ସେ ମୋତେ ନେଇକି ଆସିଥିଲେ। ସିଏ ମୋତେ କହୁଥିଲେ କି ଚାଲ ଯିବା ବ୍ୟାଡ଼ମିଣ୍ଟନ ଖେଳିବାକୁ, ନହେଲେ କ୍ରିକେଟ ଖେଳିବାକୁ, ଏଇସବୁ କ'ଣ ଖେଳ। କିନ୍ତୁ ମୁଁ କହିଲି କି ନାଇଁ, ମୋତେ ଟାଇମ୍ ଜୋନ୍ ଯିବାର ଅଛି। ଆସିଲେ ମୋ ଖୁସି ପାଇଁ, ସେଇଟା ସବୁଠୁ ବଡ଼ କଥା। ତାପରେ ଖୁସି ପାଇଁ ତ ଆସିଲୁ, କିନ୍ତୁ ଆମେ ଯେଉଁଥିରେ ବି ହାତ ମାରୁଥିଲୁ, ଯେଉଁ ଖେଳ ବି ଆମେ ଖେଳୁଥିଲୁ, ସେଥିରେ ଆମେ ହାରୁ ହିଁ ଥିଲୁ। ମୁଁ ଜାଣିନି କ'ଣ ପାଇଁ ସେଦିନ ଆମର ଏତେ ଲକ୍ ଖରାପ ଥିଲା। ଏଇଠି କେଜାଣି କ'ଣ ଏଇଟା ଗୋଟେ ମନୋଜ ଖେଳିଲେ, ମୁଁ ବି ବୁଝିପାରିଲିନି ସେଇଟା କ'ଣ ପଏଣ୍ଟସ୍ ହେଲା ନା ହେଲାନି, ମୁଁ ଗୋଟେ କିଛି ଜାଣି ହିଁ ପାରିଲିନି। ମୁଁ କହିଲି ଚାଲ, ରିଚାର୍ଜ କରିଛି ତ ଚାଲ କିଛି ବି ଖେଳି ନେବା, ଯେଉଁଟା ଯାହା ହେବ। ବଟ୍ ସେଦିନ ସଟରଡେ ଥିଲା ବୋଲି ଭିଡ଼ ବି ବହୁତ ଥିଲା। ଆଉ ଏଇଟା ଗୋଟେ କ'ଣ ଗନ୍ ଫାୟାର ଗେମ୍ ଗୋଟେ ଥିଲା। ଯାହା ବି ହଉ, ମନୋଜ ବହୁତ ଭଲ ଖେଳିଲେ, କିନ୍ତୁ ମୋ ମୁହଁଟାକୁ ଦେଖନ୍ତୁ, ଯେମିତି ମୋତେ ସତରେ କିଏ ଗନ୍ ଧରି ଦେଇଛି, ମୁଁ ସେମିତି ଧରିଛି। ଆଣ୍ଡ ମନୋଜକୁ ଦେଖନ୍ତୁ, କେତେ କନଫିଡେଣ୍ଟଲି ସେ ମାରୁଛନ୍ତି, କିନ୍ତୁ ମୁଁ କିଛି କରିପାରିଲିନି। ଚୋପାଟା ଖେଳିଲି, ଖାଲି ପଏଣ୍ଟସ୍ ଗଲା। ବାଧ୍ୟ ହେଇକି ମୁଁ କହିଲି, ଭାଇ ତମେ ଖେଳ, ମୁଁ ପାରିବିନି। ତାପରେ ଆସିଲୁ ଏଠି ଚକୋଲେଟ୍ ପାଇଁ। ଭାଇ, ଆଟଲିଷ୍ଟ ଏଇଟା ତ ଉଠିଯା। 10-20 ଟଙ୍କାର ଚକୋଲେଟ୍ କି 30 ଟଙ୍କାର ବି ଚକୋଲେଟ୍ ଯଦି ଗୋଟାଏ ଉଠିଥାନ୍ତା, ଲାଗିଥାନ୍ତା କି ଯେ ହଁ ଚାଲ ଠିକ୍ ଅଛି, ଗୋଟେ ତ କିଛି ମିଳିଲା। 50 ଥର ଖଣ୍ଡେ ତାକୁ ଟ୍ରାଏ କଲା ପରେ ବି ସିଏ ଆସିଲା ନାହିଁ। ମୁଁ କହିଲି ଠିକ୍ ଅଛି, ଭଗବାନଙ୍କୁ ଜଣା ଆଜି ଆମର କ'ଣ ହେଇଛି, କିଛି ବି ହେଉନି। ମୁଁ ପୁଣି ଜବରଦସ୍ତି ମନୋଜକୁ ନେଇକି ଆସିଥିଲି କି ନା ନା, ଏଠି ଖେଳିଲେ ପଏଣ୍ଟସ୍ ମିଳେ, ତା ସହିତ ଜିନିଷ ବି ମିଳିବ, କିଛି ପ୍ରୋବ୍ଲେମ୍ ହେବନି, ତମେ ଚାଲ। କିନ୍ତୁ ଆମେ ସବୁଥିରେ ହାରିଲୁ। ଆଉ ନେକ୍ସଟ ଟାଇମ୍ ସେ ମୋ ସହିତ ଯିବେ କି ନାହିଁ, ସେଇଟା ବି ମୁଁ ଜାଣିନି। ହଁ, ଏଇ ଗୋଟାଏ ଗେମ୍ରେ ମୁଁ ଟିକେ ପ୍ରୋ, ବାସ୍କେଟବଲ୍, ଯେଉଁଟାକି ମନୋଜ ମୋତେ କହିଲେ, ୱାଓ, ବଢ଼ିଆ ଖେଳିଲ। ମୁଁ କହିଲି ହଁ, ଏଇଟା ଟିକେ ମୋ ଦ୍ୱାରା ଭଲ ହୁଏ। ଯାହା ବି ହଉ, ପଏଣ୍ଟସ୍ ତ ଆସୁଛି କିଛି।
କଂଗ୍ରାଚୁଲେସନ୍ସ, ବଢ଼ିଆ ଖେଳିଲ, ବଢ଼ିଆ ଖେଳିଲ, ବଢ଼ିଆ ଖେଳିଲ।
ତାପରେ ଭାବିଲୁ କ'ଣ କରିବୁ, ଏଇଠିକି ଆସିଲୁ। ଆଉ ଗୋଟେ ସେ ଟେଡ଼ିର ଗୋଟେ କ'ଣ ଥିଲା, ଏଇ ମାନେ ବ୍ଲେଡ୍ ଟାଇପ୍ର ଆସିବ, ସେ ସୂତାଟାକୁ ପୁରା ମାନେ ମଝାମଝିରେ ଛାଡ଼ିବେ, ଯଦି କଟିଲା ତାହେଲେ ଆପଣଙ୍କୁ ଏଇଟା ମିଳିବ। ମାନେ ଇଏ ବି 99% ମାନେ ଚାନ୍ସେସ୍ ନାହିଁ, 1% ଆପଣଙ୍କର ଲକ୍ ଯଦି ମାନେ ଥିବ ଠିକ୍, ତାହେଲେ ଇଏ ମିଳିବ। କିନ୍ତୁ ବିଲିଭ୍ କରିବେନି, ମୁଁ ଆଜି ଭଏସ୍ ଦେଉଛି, ମୁଁ 2 ଦିନ ପୂର୍ବରୁ ଯାଇଥିଲି ଏସ୍ପ୍ଲାନେଟ୍ ଆଣ୍ଡ ମୁଁ ଦେଖିଛି ଲିଟରାଲି ଏଇ ଟେଡ଼ିଟାକୁ ଜଣେ ଧରିକି ଯାଉଥିଲା। ତାପରେ ଆମେ ଆସିଲୁ ବଲିଂ ପାଇଁ। ଫାର୍ଷ୍ଟ ଥର ସେ ଜିତିଲେ। ମୁଁ କହିଲି ଠିକ୍ ଅଛି, ଏମିତି ବେଳେବେଳେ ହେଇଯାଏ, ମୋର ବି ହୁଏ, it's okay. Second time ବି ହେଲା। ମୁଁ କହିଲି ହଁ ଚଳିବ, ତମର ଗୋଟେ ଲୟ, ଗୋଟେ ମାନେ ଚିନ୍ତାଧାରା ଥିଲା କି ଫାର୍ଷ୍ଟଟା ଜିତିଛି, ସେକେଣ୍ଡଟା ଜିତିବେ, ତ ହେଇଗଲା। ଥାର୍ଡ଼ ଟାଇମ୍ ବି ହେଲା। ଆଣ୍ଡ ଏଇଠି ଦେଖନ୍ତୁ ତାଙ୍କ ଆଟିଟ୍ୟୁଡ଼ଟା ଖାଲି ଆପଣମାନେ ଦେଖନ୍ତୁ। ହଁ, ଆଣ୍ଡ ଫୋର୍ଥ ଟାଇମ୍ ବି ହେଲା। କ'ଣ କରିବି ମୁଁ କୁହନ୍ତୁ, ମୁଁ କ'ଣ କରିବି? ମୁଁ ଆଉ ନେକ୍ସଟ ଟାଇମ୍ ଟାଇମ୍ ଜୋନ୍ ଯିବିନି। ସେ ଡ୍ୟାନ୍ସ କରୁଥିଲା ଆଉ ମୁଁ ସେଠି ଚୁପଚାପ ଛିଡ଼ା ହେଇଥିଲି। ତାପରେ ମୋତେ କହିଲେ ତମେ ଖେଳ। ଆଉ ଦେଖୁନାହାନ୍ତି, ମୁଁ ଏଠି ଖେଳିଲି, କେତେ ସୁନ୍ଦର ମୁଁ ଖେଳିଲି, ମୋ ଭଳିଆ ତ କେହି ବି ଖେଳୁନଥିବେ। 50 ଥର ଖଣ୍ଡେ ହାରିଲା ପରେ ଏଇଟା ଗୋଟେ କେମିତି ମୋର ହେଇଗଲା। ମୁଁ କହିଲି ଚାଲ ଠିକ୍ ଅଛି, ଗୋଟେ ତ ଇଜ୍ଜତ ରହିଲା। ଆଉ ଏଇଟା ଥିଲା ଆମର ପଏଣ୍ଟସ୍। ଆଉ ସିଏ ପୁଣି ଅଧା ପଏଣ୍ଟସ୍ ମୋର ମନୋଜ କରିଛନ୍ତି, because ମୁଁ ଅଧାରୁ ରାଗିକି ବସିଥିଲି। ମୁଁ କହିଲି ମୁଁ କାହିଁ ହାରୁଛି, ମୁଁ ଖେଳିବିନି। ତାପରେ ଟିକେ ଆସିଲୁ ପଞ୍ଜାବ ଗ୍ରିଲ୍। ମୁଁ କହିଲି ଟିକେ କ'ଣ ଖାଇ ନେବା। ଆମେ ସେଦିନ ଆକ୍ଚୁଆଲି ବହୁତ କିଛି ଖାଇଥିଲୁ ମାନେ ଲଞ୍ଚରେ, ତ ଇଚ୍ଛା ତ ନଥିଲା, ଫିର୍ ବି ମୁଁ କହିଲି ଚାଲ ଟିକେ କ'ଣ ତ ଗୋଟେ ଖାଇଦେବା, because ଆସିଛେ ବାହାରକୁ, ଖାଇକି ଯିବା।
କ'ଣ ହେଲା? Thank you. ଏଇଟା ମୁଁ ମଗେଇଥିଲି। ଥରେ ଥରେ ପିଇଲେ କିଛି ହବନି।
ତାପରେ ଆମେ ସେଠୁ ବାହାରିଲା ବେଳକୁ ବହୁତ ଜୋରେ ବର୍ଷା, ତ ମୋତେ ସେ ଘରେ ଛାଡ଼ିକି ପୁଣି ତାଙ୍କ ଘରକୁ ଗଲେ, ତ ସେଥିପାଇଁ ଆଉ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଦେନ୍ ଏଇଟା ହେଉଛି ନେକ୍ସଟ ଡେ ଇଭିନିଂର ଭିଡ଼ିଓ।
ଏବେ ଇଭିନିଂରେ ପୁଣି ଆମେ ପ୍ଲାନିଂ କଲୁ ମେଜବାନରେ ଖାଇବୁ ବୋଲି। ମୁଁ ଏଠି ଏମିତି କ୍ଲିପ୍ ସବୁ କାହିଁ ଲଗେଇଛି? ବଡ଼ ଖୁସି। ମୁଁ ଜାଣିନି କ'ଣ ପାଇଁ ମୋତେ ବି କ୍ଲିପ୍ ଲଗେଇବାକୁ ଇଚ୍ଛା ହେଉଛି। ମୁଁ ଲଗେଇବି, ମୋ ଇଚ୍ଛା, ମୋ ଇଚ୍ଛା। ତ ଚାଲନ୍ତୁ ଯିବା ମେଜବାନ।
ମେଜବାନ ଆକ୍ଚୁଆଲି ମୁଁ ବିରିୟାନୀ ଖାଇବା ପାଇଁ ହିଁ ଆସେ, ବଟ୍ କଲମି କବାବ ବି ମୋତେ ତାଙ୍କର ବହୁତ ବଢ଼ିଆ ଲାଗେ। ତ ସେଇଟା ଆଗ ଆମେ ମଗେଇଦେଲୁ, ତାପରେ ବିରିୟାନୀ ମଗେଇଥିଲୁ। ଆଉ ଇଏ ଗୋଟେ ପିଲା ଖେଳ ଦେଖିବାରେ ବ୍ୟସ୍ତ। ଯେଉଁଠିକି ଗଲେ IPL ଯଦି ଚାଲିଲା, ତାହେଲେ ସେ ଭୁଲିଯିବେ, ତାଙ୍କ ସାମ୍ନାରେ ମୁଁ ବି ଅଛି ବୋଲି ଭୁଲିଯିବେ। ସରି ସରି, ଆମେ ପୁଣି ପ୍ରନ୍ ବି ମଗେଇଥିଲୁ, ମୁଁ ସେଇଟା ଭୁଲି ଯାଇଥିଲି ଆପଣଙ୍କୁ କହିବା ପାଇଁ। ତ ତାପରେ ବିରିୟାନୀ ଦେଲେ ଆଉ ବିରିୟାନୀ 1/2 କଲୁ, because ପେଟ ଅଲରେଡ଼ି ଟାଇଟ୍ ଥିଲା। ତ ବାସ୍ ଖାଇଲୁ, ଖାଇ ଖୁଆ ସାରିକି ଦେନ୍ ସେଦିନର ବି ବ୍ଲଗ୍ ବାସ୍ ଏତିକ ଥିଲା। ମୁଁ ଆଉ ବେଶୀ କଣ୍ଟିନ୍ୟୁ କରିପାରିନଥିଲି। ଏଗେନ୍ ନେକ୍ସଟ ଡେରେ ପୁଣି ମୁଁ ଭିଡ଼ିଓ ବନେଇଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି।
ମୁଁ ଆଜି ଆସିଛି ନେଲ୍ ରିଫିଲ୍ କରିବା ପାଇଁ, because ମୋର ଗୋଟେ ଆଙ୍ଗୁଳି ଭାଙ୍ଗିଗଲା। ଆଜି ସ୍ୱପନ ବି ନାହିଁ, ସେ ଯାଇଛି ତା ଘରକୁ। ମୁଁ ପୁଣି ଆସିଲି ଏଠି କରିବା ପାଇଁ, ଆଙ୍କ ଷ୍ଟୋର୍ ନା କ'ଣ, ଇଙ୍କ ଷ୍ଟୋର୍ ବୋଧେ, ସେଇଠି କରିବାକୁ ଆସିଲି, because ଆଉ କେହି ନାହାନ୍ତି କରିବା ପାଇଁ ଅର୍ଜେଣ୍ଟରେ। ଆଣ୍ଡ ମୋତେ ଦରକାର, କାଲି ମୋର ଗୋଟେ ସୁଟ୍ ଅଛି ଆଉ ମୋ ନଖ ଭାଙ୍ଗିଗଲା। ଦେଖିବା ସେ ଏକ୍ଜାକ୍ଟ କରିପାରୁଛନ୍ତି କି ନାହିଁ। ମମି ଭାବୁଛି କ'ଣ ଚଲେଇଛି ଝିଅଟା, ନଖ ଗୋଟେ ଭାଙ୍ଗିଗଲା ଯେ ଦିନ ସାରା ମୋତେ ଶୋଇଦେଲାନି। ମୁଁ ଆକ୍ଚୁଆଲି ଟେନସନ୍ ବହୁତ ହେଇଗଲି କି ଭାଇ ଭାଙ୍ଗିଗଲା, ସେମ୍ କଲର୍ ହେଇପାରିବ କି ନାହିଁ। ଏଇଟା ବେବି ପିଙ୍କର ଥିଲା।
ତ ଏଇଟା ଥିଲା ସେ କଲର୍। ଯଦି ଆପଣ ପାଖରୁ ଦେଖିବେ, ତାହେଲେ ଟିକେ ଆପଣଙ୍କୁ ତ ଉଣେଇଶ ବିଶ ଲାଗିବ। ତାପରେ ଆମେ ଆସିଲୁ ଚିଲିଜ୍କୁ, because ମମିକୁ ବହୁତ ଜୋରେ ଭୋକ ହେଉଥିଲା। ମୁଁ କହିଲି ଚାଲ ଆମେ ଚିଲିଜ୍ରେ କ'ଣ ଟିକେ ଖାଇ ନେବା।
ସେମ୍ ସେମ୍ ଦେଖାଗଲା, ପୁରା ସେମ୍ ହେଇଗଲା। ମାନେ ଏଇଟା ଟିକେ ଯେହେତୁ ଟିକେ ୟେଲୋଇସ୍ ଲାଗୁଥିବ, ଖାଉଛି ଯେହେତୁ ଆମ ଇଣ୍ଡିଆନ୍ ଫୁଡ଼୍, ତ ଟିକେ ୟେଲୋ ଜଣା ପଡ଼ିବ। ଏଇଟା ଏବେ ହେଇଛି, 2-3 ଥର ଖାଇଲା ପରେ ଏବେ ମ୍ୟାନେଜ୍ ହେଇଯିବ। ହଁ, ମୁଁ ଗୋଟେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ ସନସ୍କ୍ରିନ୍କୁ ସନସ୍କ୍ରିନ୍ କହିଦେଇଛି। ୟେସ୍, ମୁଁ ଭୁଲ କହିଛି, ମାନୁଛି, because ମୁଁ ଫ୍ଲୋରେ କହିଦେଇଛି, ମୋର ମନେ ନାହିଁ। ବଟ୍ ସେଇଟାକୁ ଏତେ ବି ଜଜ୍ କରନ୍ତୁନି ଆପଣମାନେ। ଏମିତି କହିଲେ ମାନେ ମୋତେ ଲାଗୁଛି ଗୋଟେ କ'ଣ କ୍ରାଇମ୍ ହେଇଗଲା। ବହୁତ ଜଣ ଲେଖିଛନ୍ତି, ଦିଦି କାହିଁ ସନସ୍କ୍ରିନ୍ ନ କହିକି ସନସ୍କ୍ରିନ୍ କହିଲେ? ଆକ୍ଚୁଆଲି ନାଇଁ, ଏଇଟା ବି ସତ କଥା। ଯଦି ମୁଁ କିଛି ଭୁଲ କହୁଛି, ସେଇଟା ଆପଣମାନେ ସୁଧାରି ପାରିବେ, କାହିଁକି ନା ଆପଣମାନେ ବୁଝେଇଲେ, କହିଲେ ମୁଁ ବି ସେଇଟା ବୁଝିପାରିବି, ପ୍ଲସ୍ ସେଇଟାକୁ ସୁଧାରି ପାରିବି। ଆଉ ଗୋଟେ କଥା କି ବାଲେଶ୍ୱର ଲାଙ୍ଗୁଏଜ୍ ବହୁତ ସାରା ଜିନିଷ ଏମିତି ଲାଗେ, ଯେମିତିକି ଫେନ୍, ଫ୍ୟାନ୍କୁ ଫେନ୍, ଟେବୁଲ୍, ଆଉ ଏମିତି ବହୁତ ସାରା ଜିନିଷ, ବାଉଁଶକୁ ବାଁସ, ଏମିତି ବହୁତ ସାରା ଅଛି। ତ ସେମିତି ଘରେ ବି ସନସ୍କ୍ରିନ୍ କହି ସନସ୍କ୍ରିନ୍ କହି କହି କହିକି ମୋର ଗୋଟେ ହ୍ୟାବିଟ୍ ହେଇଯାଇଛି, ମୁଁ ସନସ୍କ୍ରିନ୍ କହିଦେଲି। ନହେଲେ ସେଇଟା ଆକ୍ଚୁଆଲି ସନସ୍କ୍ରିନ୍ ନୁହଁ, ସନସ୍କ୍ରିନ୍, I no that. ତ ସେଥିପାଇଁ ସରି, ଯେଉଁମାନେ ବି ବୁଝି ତ ପାରିଛନ୍ତି ନା, ଆଉ କ'ଣ ବୁଝିପାରିଛନ୍ତି, ସେଇଟା ସବୁଠୁ ବଡ଼ କଥା।
ଏଇନେ ଏବେ କିଛି ଦିନ ହେବ ବାହାରେ ବହୁତ ଖିଆ ଯାଉଛି, କାହିଁକିନା ସପିଂ କରିବାକୁ ଆମେ ବାହାରକୁ ଯାଉଛୁ। ଘରେ ଏତେ ରୋଷେଇ ହେଇପାରୁନି, ଆଉ ଯଦି ବି ରୋଷେଇ ହେଉଛି, ଆମେ ଘରକୁ ଫେରିଲା ବେଳକୁ ଲେଟ୍ ହେଉଛି, ତ ବାହାରେ ବାହାରେ ଖାଇ ନେଉଛୁ। ବଟ୍ ମୁଁ ଏବେ ଟିକେ ଟ୍ରାଏ କରିବି ଘର ଖାଇବା ଖାଇବା ପାଇଁ, କାହିଁକିନା ବାହାର ଖାଇବା ଯେତେ ଖାଇଲେ ବି ଘର ଖାଇବାଠୁ ସେ ତ ଟେଷ୍ଟି ହେଇପାରିବନି, ଏଇଟା ତ ସତ କଥା। ଦେନ୍ ତାର ନେକ୍ସଟ ଡେ ଶୀତଲ ଆସିଥିଲେ, because ଆମେ ଗୋଟେ ପ୍ଲାନ୍ କରିଥିଲୁ ସୁଟ୍ କରିବୁ ବୋଲି। ବହୁତ ଆଗରୁ ଏଇଟା ଆକ୍ଚୁଆଲି ପ୍ଲାନ୍ କରିଥିଲୁ। ମୁଁ ବ୍ୟସ୍ତ, ସିଏ ବ୍ୟସ୍ତ, ତ ସେଥିପାଇଁ ଭିଡ଼ିଓ କରିପାରୁନଥିଲୁ। ଯାହା ହଉ, ଆଜି ଟାଇମ୍ ମିଳିଲା, ଦୁଇ ଜଣ ଯାକ ଏକାଠି ଦେଖା ହେଲୁ, ତାପରେ ଭିଡ଼ିଓ ଟିକେ ସୁଟ୍ କଲୁ, ଯେଉଁଟାକି ଆପଣ ଶୀତଲ ବ୍ଲଗ୍ରେ ଦେଖିପାରିବେ।
ଏଇଟା 1/2 କଲେ ନା ମା?
1/2ରେ ଏତିକି। ଚା ଯଦି ଆମେ
1/2ରେ ଏତିକ, ତାହେଲେ ମାନେ ଦୁଇଟା ହେଇଥିଲେ କ'ଣ ମରିଯାଇଥାନ୍ତୁ ଆମେ।
ତାପରେ ଭାବିଲୁ ମେଳା ପଡ଼ିଛି କ'ଣ ରାମ ମନ୍ଦିର ପାଖରେ, ଚାଲ ଟିକେ ଯାଇକି ବୁଲିକି ଆସିବା। ତ ଏଇଠି ମେଳା ଆସିଥିଲୁ ଆମେ।
ଦେଖିବା, ଆସିଛୁ ତ ବୁଲିବା ପାଇଁ, ଯଦି କିଛି ଜିନିଷ ଭଲ
ଆମେ ଆଗ ପଚାରିଲା ଭିତରେ କ'ଣ ଅଛି, ସପିଂ କରିପାରିବା? ଆମେ କହିଲୁ ହଁ, ତାହେଲେ ଚାଲ।
ତାହେଲେ ଚାଲ, ନହେଲେ ଟିକଟ ଦେଇକି କାହିଁକି ଆସିବୁ ଆମେ? ଜଣକା 30 ଟଙ୍କା ନା? ଜଣକା 30 ଟଙ୍କା ବୁକ୍ କରିକି ଆସିବୁ। ହଉ, ଆମେ ଯୋଉ ସଜବାଜ ମେକଅପ୍ ଆଉ ମୋର ଯୋଉ ଘୁଷୁଡ଼ି।
ଘୁଷୁଡ଼ି। ଓଢ଼ଣା ଦେଇଦବା।
ହଉ, ଦେଖିବା, ଏଇପଟେ ଚାଲ, ଶାଢ଼ୀ କ'ଣ ଅଛି ଦେଖିବା। ଗୋଟେ ଶାଢ଼ୀ ପାଇଁ ଏତେ ପାଗଳ, ତାଙ୍କୁ ଖାଲି ଶାଢ଼ୀ ହିଁ ନେବାର ଅଛି। ମୁଁ ଭାବୁଛି କି ମୁଁ ବାହାଘର ପରେ କେମିତି ଶାଢ଼ୀ ପିନ୍ଧିବି, କାରଣ ମୁଁ ଶାଢ଼ୀରେ ବହୁତ ଥର ପଡ଼ିଯାଏ, ଖସି ପଡ଼ିବି, ମୋର ନହେଲେ ଶାଢ଼ୀ ଖସିଯିବ।
ମୋର ସେଇ ଟେନସନ୍ ନାହିଁ। ମତେ କହିବ ଶାଢ଼ୀ ପିନ୍ଧ,
ଏବେ କୁହ, ମୁଁ ଏବେ ପିନ୍ଧିଦେବି।
ବହୁତ ହି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଥିଲା। ମାନେ ଆପଣ ବି ଚାହିଁବେ ଯଦି ଯାଇକି ଥରେ ଭିଜିଟ୍ କରିକି ଆସିପାରିବେ। ତା ଭିତରୁ ଆମେ ଦୁଇ ଜଣ ଯାକ ମିଶି ମାସିକି ବହୁତ ସାରା ଆଣିଛୁ, ଯେଉଁଟାକି ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ନେଇଛୁ।
ବଢ଼ିଆ ହେଇଛି ଶାଢ଼ୀଟା।
ହେ
ସେ ମଝିରେ ମଝିରେ ପୁ କୁ।
ଇଏ କେତେ ଟଙ୍କାର ଇନ୍ ଟୋଟାଲ କିଣା ହେଲା? ମତେ 10,000 ଟଙ୍କା ଉପରେ।
10,000 ଟଙ୍କା ଉପରେ ହେଇଯିବ। ଦେଖି ଦେଖି, ବଢ଼ିଆ ହେଇଛି।
ସେଇଟା ତାଙ୍କର ନାଇଁ, ଏଇଟା
ଏଇଟା ସେଇଟା ମୋଟା ବୋଧେ, ତମଟା ମନ୍ଦାର ଫୁଲ, ମତେ ଗୋଟେ ସୂର୍ଯ୍ୟମୁଖୀ।
ମୋର ମନ୍ଦାର, ହଁ, ମୁଁ ସେଇ ଜିନିଷଟା ଅଲଗା। ଗଡ୍, ଇଧର ଗାଇସ୍, ଇଧର ଇସ୍।
ୟେସ୍।
ହ୍ୟାଲୋ, ଚାଲ ଏବେ ଆଉ।
ସେଇଟା ଗୋଟେ, ଏଇଟା ଗୋଟେ ବଢ଼ିଆ ଲାଗୁଛି। ଏଇଟା ବି
ଦିଦି, କେତେ ଟଙ୍କା ପଡ଼ିଲା ଏଇଟା ଦିଦି?
ଦିଦି, ଦିଦି, ମୁଁ ଜାଣିନି, ମୁଁ କହିପାରିବିନି।
ସିଏ ଗୋଟେ ମଝିରେ ଅଛି, ପୁ ପୁ ଚଲେଇଛି। ଓ ସରି ସରି, ଭୁଲିଗଲା, ମୁଁ ଭୁଲିବିନି।
ସରି ସରି।
ହଉ ହେଲା, ସରି ସରି, ହଉ ସରି, ହଉ ସରି। ମୁଁ ଗଲାବେଳେ ତ ଭିଡ଼ିଓ କରିପାରିଲିନି, ଆସିଲା ବେଳେ ଭିଡ଼ିଓ କରୁଛି କି ଆମେ ଦି ଜଣ ସେମ୍ ସେମ୍ ପିନ୍ଧିଥିଲୁ। କ'ଣଟା? ହଁ, ସେଇଟା ଗୋଟେ ଡ୍ରେସ୍ ପିସ୍, ସେଇଟା ଗୋଟେ ମୁଁ ଆଣିଛି, ସୁନ୍ଦରିଆ ଡ୍ରେସ୍ ପିସ୍ଟେ।
ଭଲ ଲାଗିବ ନା?
ବଢ଼ିଆ ଲାଗିବ।
କଣ ଭାବିକି ଗୋଟେ ତ ଆଣିଛି ଆଉ।
ରେଡ୍ ବ୍ଲାଉଜ କରିବ, ଭଲ ଲାଗିବ।
ରେଡ୍ ବ୍ଲାଉଜ ହେଲେ ମୋର ଦିଟା ପାଇଁ ହେଇଯିବ କହୁଛି।
ଆ ପାଇଁ ହେଇଯିବ। ତ ଆମେ ଦି ଜଣ ଯାଇଥିଲୁ ସୁଟ୍ ପାଇଁ। କ'ଣ କରିଛୁ ସୁଟ୍ ଆମେ ଜାଣିନୁ, ବଟ୍ କରିଛୁ କିଛି ତ ଗୋଟେ କରିଛୁ।
ସେଟା କଣ ପୋଷ୍ଟ ହେଲେ ଜଣା ପଡିବ। ତମେ ଏଡିଟ କରି ପଠା, ଦେଖିବା କଣ କେମିତି ହଉଛି।
ପୋଷ୍ଟ ହେଲେ ପୋଷ୍ଟ ତା କିନ୍ତୁ ଶାଢ଼ୀ ଗୁଡ଼ାଏ ସପିଂ କରିକି ଆମେ ଦି ଜଣ ଯାକ ଆଣିଛୁ।
ଯେ ଆମେ କୋଉଠି ପଶିଥିଲେ ମୁଁ ବୁଝିପାରୁନି, ଏଗୁଡା କୋଉଠୁ ଲାଗିଲା? ପଶିଥିଲେ କୋଉଠି ଆମେ?
ସେ ଯୋଉ
ଏଗୁଡା ସବୁ କୋଉଠୁ ଲାଗିଛି? ମତେ ଫୋଡି ହଉଛି ଖାଲି।
ମୁଁ ନିଜେ ବି ଜାଣିନି।
ଛାଡ।
ଯାଇଥିଲୁ ସଜବାଜ ହେଇକି ଆସିଲୁ।
ଆହୁରି କିଣା ବି ହେଇଛି ସବୁ ଏକା ଭଳିଆ, ସେଇ ଯୋଉ ୟେଲୋ ଶାଢୀଟା ଏଇଟା।
ୟେସ୍, ଆମେ ସବୁ ସେ ଏକା ଭଳିଆ ସବୁ ସାଙ୍ଗ ହେଇକି କିଣିଛୁ।
ସିଏ ବି ପଚାରିଲେ, କହିଲେ, ଆପଣ ଦି ଜଣ ଭଉଣୀ ନା?
ମୁଁ ତ ପିନ୍ଧି
ଆମେ କହିଲୁ
ଯିଏ ଦେଖୁଛି କହୁଛି ଆପଣ ସେମ୍ ଦେଖାଯାଉଛନ୍ତି ଭଉଣୀ।
ଭଉଣୀ ନା? ମୁଁ କହିଲି ୟା, ସିଷ୍ଟର୍ସ।
ପିନ୍ଧିବି ମୁଁ କିନ୍ତୁ ବାହାଘର ପରେ, ଏବେ ପିନ୍ଧିବିନି, ସବୁ ଥୁଆଗଲା। କିନ୍ତୁ
ନା, ମୁଁ ମୋ ବାହାଘର ପରେ ପିନ୍ଧିବିନି, ମୁଁ ଏବେ ପିନ୍ଧିଦେବି। ମୁଁ ମୋ ବାହାଘର ବେଳେ ପୁଣି ସପିଂ କରିବା ଯୋଉଟା ମୁଁ ମୋ ବାହାଘର ପରେ ପିନ୍ଧିବି।
ପିନ୍ଧି ସାରିଲେ ମୁଁ କିଣିବି ସେମ୍ ଜିନିଷ, ତାପରେ ପୁଣି ମୁଁ ଟ୍ୱିନିଂ କରିକି ପିନ୍ଧିବି, ମାନେ ଚାଲିବ ଏମିତି, ଏଇଟା ଟ୍ରେଣ୍ଡ ଗୋଟେ ଚାଲିବ।
ଯେ ମୋ ବାହାଘର ଏବେ ନାହିଁ।
ହଁ, ଏଇଟା କେହି ଭାବିବେନି କେବେ ଅଛି ବୋଲି। ବହୁତ ଲେଟ୍, ବହୁତ ଲେଟ୍, ବହୁତ ଲେଟ୍। ଆଉ ମୋର କେବେ ସେଇଟା ତ ସରପ୍ରାଇଜ, ସେଇଟା ମୁଁ କହିବିନି କାହାକୁ।
କହିଦେବି କି? ନା।
ଚକୋଲେଟ୍ ଦେଇଥିଲି, ଲାଞ୍ଚ ଦେଇଛି ତମକୁ, 2 ଟଙ୍କିଆ ଚକୋଲେଟ୍, କହିବନି।
ମିଛ କଥା।
ତ ହଁ, ବହୁତ ସାରା ସପିଂ ହେଇଗଲା। ଆଣ୍ଡ ମୁଁ ଜାଣିନି ଏ ବ୍ଲଗ୍ଟା ମୁଁ କ'ଣ ମିଶେଇ ମାସେଇକି ପକେଇଛି। ମନୋଜ ଆସିଥିଲେ ସେଇଟା, ତାପରେ ମିଜନ ଯାଇଥିଲୁ, ଇଏ ସିଏ କରିକି ପକେଇଛି।
ମନୋଜ ଭାଇ ସହିତ ଦେଖା ହବାକୁ ପଡିବ ଆଉ। ମନୋଜ ଭାଇ ସହିତ ଏତେ ବର୍ଷ ହେଇଗଲା, କେବଳ ସିରିଏଲରେ ଯେତିକି ତାଙ୍କ ସହିତ dialogue exchange ଆଉ ଥରେ ଆସିଥିଲି ଗୋଟେ ପାର୍ସଲ।
ହଁ, Manoj ଦେଖା ରୁହ, ରୁହ, ଦେଖ। ଏବେ ରିସେଣ୍ଟ ପାର୍ସଲ ଗୋଟେ ମୋର, ମାନେ ତାଙ୍କର ଏଇଠିକି ଆମ ଘରକୁ ଆସିଥିଲା, ନବାକୁ ଆସିଥିଲେ ମ୍ୟାଡାମ। ବେଶୀ ମାନେ କ'ଣ ଥିଲା ସେ ମୁମେଣ୍ଟଟା?
ମୁଁ ଅଛି, ଭାଇ ମତେ କହିଲେ ହାଏ, ମୁଁ କହିଲି ହଁ, ହାଏ, ମୁଁ ହଉ ମୁଁ ଯାଉଛି। ରାତି 10ଟା 10:30 ହେଲାଣି, ମୁଁ କହିଲି ହଁ ମୁଁ ଯାଉଛି। କିଛି ତା ସହିତ କିଛି କଥାବାର୍ତ୍ତା ନାହିଁ। ସେ କଣ ଅକ୍ୱାର୍ଡ ହେଇଗଲା।
କିଛି କଥାବାର୍ତ୍ତା ନାହିଁ କିନ୍ତୁ।
ମୁଁ କହୁଛି ସେ ଭାଇ କଣ ଅକ୍ୱାର୍ଡ ହେଇଗଲେ? ଆମେ ଆଜି ଯାଏଁ କେବେ କଥା ହେଇନୁ।
କଥା ହେଇନାହାନ୍ତି।
ଆଜି ଯାଏଁ କେହି କାହାକୁ ଫଲୋ ବି କରୁନୁ, ନମ୍ବର ବି ନାହିଁ।
କିଛି ନାହିଁ।
ମୁଁ କଥା ହିଁ ହେଇନି, ଖାଲି ଏତିକି।
ହେଲା, ବାହାଘର ପରେ ସେ ସବୁଠୁ ତୁମର ମାନେ ଫେଭରେଟ୍ ଜିଜୁ ହେଇଯିବେ।
ମାଇ ଗଡ୍।
କୋ ଆର୍ଟିଷ୍ଟ ତ ନୁହଁ, ମାନେ କାମ କରିଛୁ, ହଁ, ସେତିକି।
କାମ। ସେତିକି ଆଉ, ମହାସଙ୍ଗମ ତରଙ୍ଗରେ ଆଉ।
ହେଲା, ଗୋଟେ ସାଙ୍ଗ ହେଇଯିବେ, ତାପରେ ଗୋଟେ ସାଙ୍ଗ କହୁଛି, ସରି, କ'ଣ ଜିଜୁ ଆଉ ଶାଳୀ ହେଇଯିବେ ଆଉ କ'ଣ। ଠିକ୍ ଅଛି, ବାଏ ବାଏ।